ବାପାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅଭିଯୋଗ ଆଣିଲେ ପୁଅ। ବାପାଙ୍କୁ କରେଣ୍ଟ ଦିଆଯାଇ ମରାଯାଇଥିବା ପୁଅ ଅଭିଯୋଗ କରିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର MV 26 ଗ୍ରାମରେ। ବାପାଙ୍କ ଏପରି ସନ୍ଦେହଜନକ ମୃତ୍ୟୁକୁ ବିଶ୍ୱାସ କରିପାରୁନି ପୁଅ। ପୁଅଙ୍କ କହିବା ଅନୁଯାୟୀ, ବାପା ଲକ୍ଷ୍ମୀକାନ୍ତ ମଣ୍ଡଳ ଜମି ଲିଜ୍ରେ ନେଇ ତିନି ଜଣ ସାଙ୍ଗଙ୍କ ସହ ମକା ଚାଷ କରୁଥିଲେ। ମକା ଚାଷ ବି ବେଶ ଭଲ ହୋଇଥିଲା, କିନ୍ତୁ ଭାଗ୍ୟର ବିଧାନ କିଛି ଅଲଗା ଲେଖାଥିଲା। ଗତକାଲି ସେହି ମକା ଜମିରେ ବାପାଙ୍କ ମୃତଦେହ ମିଳିଥିଲା। ସେଠାରୁ ଜଣେ ଲୋକେ ତାଙ୍କୁ ଫୋନ୍ କରି ଖବର ଦେବା ପରେ ପରିବାର ଓ ଗାଁ ଲୋକେ ସେଠାରେ ପହଞ୍ଚି ଲକ୍ଷ୍ମୀକାନ୍ତଙ୍କ ଶବ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ବାପାଙ୍କ ମୃତ୍ୟୁର ସତ୍ୟତା ଜାଣିବାକୁ ଚାହୁଁଥିଲେ। ସେଠାରେ ବାପାଙ୍କ ଦୁଇ ଗୋଡ଼ରେ ପୋଡ଼ି ହୋଇଥିବା ଚିହ୍ନ ଦେଖିବାକୁ ପାଇଥିଲେ ପୁଅ। ଏପରି ଚିହ୍ନକୁ ଦେଖି ପୁଅ ବାପାଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରି ଏହାର ସଠିକ୍ ତଦନ୍ତ କରିବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ବାପାଙ୍କ ମୃତ୍ୟୁ ପାଇଁ ମିଶି କାମ କରୁଥିବା ସାଥୀ, ଜମି ମାଲିକ ଓ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ସନ୍ଦେହ କରୁଥିବା କହିଛନ୍ତି ପୁଅ।
ମୋ ବାପା ନାଁ ଲକ୍ଷ୍ମୀକାନ୍ତ ମଣ୍ଡଳ। ସେ ଏବେ ବର୍ତ୍ତମାନ ମରିଗଲା। ମୋ ଗାଁ MV 26। ମୋ ବାପା ମକା ଚାଷ କରିବା ପାଇଁ ସୁକମା ଭିତରେ କୁକୁର ରାଜରେ ଜମି ଲିଜ୍ରେ ନେଇ ଚାଷ କରିବାକୁ ଯାଇଥିଲା। ପାର୍ଟନରରେ ତିନି ଜଣ, ଆଉ ଜମି ମାଲିକର ଜମିଟା ଲିଜ୍ରେ ନିଆଯାଇଥିଲା। ବାପା ସୋମବାର ସକାଳେ ଘରଠୁ ବାହାରିଲେ, ଜିନିଷ ନେଇକି ଜମି ଆଡ଼କୁ ଗଲେ। ଦିନ ସାରା ସେଇଠି ରହିଲେ। ରାତି 11ଟା ସୁଦ୍ଧା ମୋର ବଡ଼ ଭାଉଜ ସହିତ ମୋ ବାପା ରାତିରେ କଥା ହେଲେ। ସକାଳ 9ଟା ଅଧା ଭିତରେ ଆମକୁ ଗୋଟେ ଫୋନ୍ ଆସିଲା। ଆମ ଗାଁ ଲୋକର ଜଣେ କହିଲେ, ତୁମ ବାପା ମରିଗଲା ବୋଲିକି। ଆମେ ସେଇ ମୁହୂର୍ତ୍ତରେ ମୋ ଫ୍ୟାମିଲି ଧରିକି ମୁଁ ସେ ଜାଗାକୁ ପହଞ୍ଚିଲି। ପହଞ୍ଚିଲି, ଦେଖିକି ମୋ ବାପା ଶୋଇକି ଅଛି ସେଇଠି, ମରିଯାଇଥିଲା। ଆଉ ଆମେ ସେଇଠିରୁ ଧରିକି ଆଣିଲୁ ଡାଇରେକ୍ଟ ମେଡ଼ିକାଲ ଆଡ଼କୁ। ମୋ ଗାଁ ଲୋକ, ଫ୍ୟାମିଲି ଲୋକ ସହିତ ଆସିଲୁ। ଆସିଲା ପରେ ମେଡ଼ିକାଲ ଆଣିଲୁ। ଆଣିଲା ପରେ ଦେଖିଲୁ ମୋ ବାପାର ପଛ ସାଇଡ଼୍ରେ, ଗୋଡ଼ ପଛ ସାଇଡ଼୍ରେ ମାନେ କଲା ଦାଗ, ଏମିତିକି କରେଣ୍ଟ ସର୍ଟ ଦେଇକି ମରାଗଲା ବୋଲିକି ଏମିତି ସ୍ପଟ୍ ହେଇକି ଅଛି। ଆମେ ପୋଷ୍ଟମର୍ଟମ୍ ପାଇଁ ଥାନାକୁ ଆପ୍ଲାଏ କରୁ ଆଉ ଆମକୁ ନ୍ୟାୟ ଦରକାର। ଆମର କଥା ହେଲା, ମୁଁ କାହାକୁ ଏମିତି ଫୋର୍ସ କରୁନି ଯେ ଜଣେ ଖରାପ, ମାନେ ମୋ ବାପାକୁ ମାରିଲେ। ଏମାନେ ଦୁଇ ଜଣ ମୋ ବାପା ସହିତ ପାର୍ଟନର ବି ଥିଲେ, ଜମି ମାଲିକ ବି ଥିଲେ। କାହା ଉଦ୍ଦେଶ୍ୟରେ ହେଲା, କିଏ କଲା, ଆମକୁ ଏତେ ଡିଟେଲ୍ସ ବି ଜଣା ନାହିଁ। ଆମେ ସମସ୍ତଙ୍କ ଉପରେ ସନ୍ଦେହ ଅଛି। ଆମକୁ ଇନକ୍ୱାରି, ମୋତେ ନ୍ୟାୟ ମିଳୁ। ମୋ ବାପାକୁ କେମିତି ମରା ହେଲା ଆଉ କେମିତି ମୋ ବାପାକୁ ଏମିତି କରେଣ୍ଟ ସର୍ଟ ଦେଇକି ମରା ହେଲା ବୋଲି ଆମକୁ ଜଣାପଡ଼ିଲା। ଆଉ ଏ ସମସ୍ତଙ୍କ ଉପରେ ମୋର ଇଏ ଅଛି, ସନ୍ଦେହ ଅଛି ଲେବର ସହିତ। ଆଉ ମୋ ପାଖରେ କିଛି ଫଟୋ ଅଛି ଆଉ ବୟାନ ବି ଅଛି, ଯେଉଁ ଛୋଟ ପିଲା ଦେଇଥିଲା। ସେ କହିଲା ଯେ ଜମି ମାଲିକ କରେଣ୍ଟ ଲଗାଇବା ପାଇଁ କହିଥିଲା ବୋଲିକି ଜମି ମାଲିକ ପୁଣି ଛୋଟ ପିଲାମାନଙ୍କୁ କହିଲେ। ସେ ଛୋଟ ପିଲାମାନେ, ଆମ ପାଖରେ ବୟାନ ଅଛି, ଭିଡ଼ିଓ ରେକର୍ଡ଼ିଂ କରିକି ରଖାହେଇଛି। ମୋତେ ଏବେ ନ୍ୟାୟ ଦରକାର।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।